ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ପଇସାଟା ପାଉଛନ୍ତି ବା ଆପଣମାନେ ଯଦି ପିଏମ୍ କିଷାନ ଜଣେ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଜାଣିଥାନ୍ତି ଯେ 19ତମ କିସ୍ତିଟା ଯେମିତିକି ଆପଣଙ୍କୁ ଏଇ ମାସ 24 ତାରିଖ ଦିନ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଯେମିତିକି ପିଏମ୍ କିଷାନ ଯୋଜନାର 18ତମ କିସ୍ତିରେ ଆପଣଙ୍କୁ ପଇସାଟା ମିଳିସାରିଛି, ତ 19ତମ କିସ୍ତିର ପଇସାଟା ଆପଣଙ୍କୁ ଏଇ ମାସ 24 ତାରିଖ ଦିନ ମିଳିବାକୁ ଯାଉଛି। ତ ତା ସହିତ କେଉଁମାନଙ୍କୁ ଏଇ 24 ତାରିଖ ଦିନ 4000 ଟଙ୍କା ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିରେ ଯାହାର ବି ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ଯେମିତିକି ପଇସାଟା ମିଳିସାରିଛି। ତ ସେଇ ଭିତରୁ ବି କେତେ ବି ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି। ତ ପଇସାଟା ନ ପାଇବାର କାରଣ ହେଲା ସେମାନଙ୍କର ଯେମିତିକି ଡକୁମେଣ୍ଟଟା ଠିକ୍ ନାହିଁ, ଯେମିତିକି କାହାର eKYC update ନାହିଁ, ତ କାହାର ଆଧାର ଲିଙ୍କ ନାହିଁ, ତ କାହାର ଆକାଉଣ୍ଟଟା ଯେମିତିକି ଠିକ୍ ନାହିଁ ବା ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ପଇସାଟା ପାଇନାହାନ୍ତି ଆଉ ସେମାନେ ବାକି ରହିଯାଇଛନ୍ତି ବା ତାଙ୍କ ଖାତାକୁ ଏପର୍ଯ୍ୟନ୍ତ ବି ପଇସାଟା ଆସିନି। ତ ଆପଣମାନେ କେମିତି ଏହିସବୁ ଭୁଲ ନକରି ଏଇ ମାସ 24 ତାରିଖ ଦିନ 19ତମ କିସ୍ତିରେ ଏକାବେଳକେ 4000 ଟଙ୍କା ପାଇଯିବେ କେମିତି, ଦେଖନ୍ତୁ। ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଆପଣଙ୍କ ନାଁଟା ଯେମିତିକି ସରକାର ପିଏମ୍ କିଷାନ ଯୋଜନାରେ ରଖିଛନ୍ତି ବା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ଦେଉଛନ୍ତି। ଆପଣ ଯଦି ଅଯୋଗ୍ୟ ହୋଇଥାନ୍ତେ, ତାହେଲେ ଆପଣଙ୍କୁ ନାଁଟାକୁ ଏ ଯେଉଁ ପିଏମ୍ କିଷାନ ଯୋଜନାରୁ କାଟି ଦେଇଥାନ୍ତେ। ତ ସେଥିପାଇଁ ଆପଣ କ'ଣ କରିବେ ଜାଣନ୍ତୁ। ତ ଆପଣ ଯେତେ ବି ଜଣେ ଯୋଗ୍ୟ ହିତାଧିକାରୀ ବା ଯେତେ ଜଣଙ୍କର ନାଁଟା ଯୋଗ୍ୟ ଲିଷ୍ଟରେ ଥିବ, ତ ସମସ୍ତଙ୍କ ପାଖକୁ ଯେମିତିକି ପଇସାଟା ଆସିବ ନାହିଁ। ତ କ'ଣ ପାଇଁ ଆସିବନି? ତ ଅନେକ ଲୋକ ଯାହାର ଡକୁମେଣ୍ଟଟା ଠିକ୍ ନଥିବ, ଯେମିତି କାହାର ଆଧାର ଲିଙ୍କଟା ନଥିବ, ତ କାହାର KYC update ନଥିବ, ଆଉ କାହାର ବ୍ୟାଙ୍କ ସେଡ଼ିଂଟା କ୍ଲିଅର୍ ନଥିବ। ତ ଏହି କାରଣ ଯୋଗୁଁ ଆପଣଙ୍କର ଯେମିତିକି ପଇସାଟା ଆସିବନି, ଅଟକି ଯାଇଛି। ତ କେବେଠୁ ଏଇ କିସ୍ତିର ପଇସାଟା ଆସିନି, ସେଥିପାଇଁ ଆପଣମାନେ କ'ଣ କରିବେ? ତ ଆପଣମାନେ ଜାଣି ରଖନ୍ତୁ ଯେ 19ତମ କିସ୍ତିଟା ପିଏମ୍ କିଷାନ ଯୋଜନାର ଏଇ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ଷକୁ ଯେମିତିକି 6000 ଟଙ୍କା ମିଳୁଛି ପ୍ରତି 3 କିସ୍ତିରେ, ତ ପ୍ରତି 4 ମାସରେ ଗୋଟେ କିସ୍ତି 2000 ଟଙ୍କା ମିଳୁଛି, ଆଉ ତିନୋଟି କିସ୍ତିରେ ଯେମିତିକି ଆପଣଙ୍କୁ 6000 ଟଙ୍କା ମିଳୁଛି, ଆପଣମାନେ ଜାଣିଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ନେଇକି କେଉଁମାନେ ପାଇବେ ଆଉ କେଉଁମାନେ ପାଇବେନି। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଆପଣମାନେ ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ, ଜାଣିପାରିବେ ଭିଡ଼ିଓରେ ଆପଣଙ୍କୁ କ'ଣ କୁହାଯାଇଛି ଏବଂ ଭିଡ଼ିଓରେ ଆପଣମାନେ 19ତମ କିସ୍ତିରେ କେମିତି ପଇସାଟା ପାଇବେ ଆଉ କ'ଣ କ'ଣ କାମ କଲେ ଆପଣମାନେ ଯଦି 18ତମ କିସ୍ତିର ପଇସାଟା ପାଇନାହାନ୍ତି। ତ ଆପଣଙ୍କୁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ହିଁ ଜାଣିପାରିବେ କେଉଁ ପ୍ରୋସେସ୍ରେ ଗଲେ ଆପଣମାନେ ଏଇ ଯେଉଁ 19ତମ କିସ୍ତିର ପଇସାଟା ପାଇପାରିବେ ଏବଂ ଯଦି 18ତମ କିସ୍ତିରେ ବି ପଇସାଟା ପାଇନାହାନ୍ତି, ତ ଆଉ ସବୁ କ'ଣ କଲେ ଆପଣମାନେ ଏକାବେଳକେ 19ତମ କିସ୍ତି ଆଉ 18ତମ କିସ୍ତି ମିଶିକି ଦୁଇଟା ଯାକ ମିଶିକି 4000 ଟଙ୍କା କେମିତି ପାଇବେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ମନେ କରନ୍ତୁ ତାଙ୍କର ପ୍ରଥମ କିସ୍ତିରୁ ନେଇକି 18ତମ କିସ୍ତି ପର୍ଯ୍ୟନ୍ତ ସେମାନେ ପଇସାଟା ପାଇଛନ୍ତି। ଯଦି କାହାର eKYC update ନଥିବା ଯୋଗୁରୁ, ତ କାହାର ବ୍ୟାଙ୍କ ସେଣ୍ଡିଂ କ୍ଲିୟର ନଥିବା ଯୋଗୁରୁ, ଆଉ ଯଦି କାହାର ଆଧାର ଲିଙ୍କ ନାହିଁ, କେହି ପଇସାଟା ପାଇନାହାନ୍ତି। ଯଦି ଆପଣ 18ତମ କିସ୍ତିଟା ଅଟକି ଯାଇଛି, ପାଇନାହାନ୍ତି, ତ ସେମାନେ ଯଦି ତାଙ୍କର ଏହିସବୁ ଭୁଲଟାକୁ ଯଦି ଠିକ୍ କରୁଛନ୍ତି, ଯେମିତିକି ତାଙ୍କର KYC ହେଉ ବା ଲ୍ୟାଣ୍ଡ ସେଣ୍ଡିଂ ହେଉ ବା ଆଧାର ସେଣ୍ଡିଂ ହେଉ, ଏହି ଭିତରୁ ଯଦି କୌଣସି ତାଙ୍କର ଡକୁମେଣ୍ଟଟା ଫେଲୁଅର୍ ଅଛି, ତ ସେମାନେ ଯଦି ଏହାକୁ ଠିକ୍ କରୁଛନ୍ତି, ତ ସେମାନେ ଯେମିତିକି ପିଏମ୍ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ଆଉ 19ତମ କିସ୍ତିର 2000 ଟଙ୍କା ମିଶିକି ଏକାଥରକେ 4000 ଟଙ୍କା ପାଇଯିବେ, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସିଛି। ତ ଦେଖନ୍ତୁ, ଅକ୍ଟୋବର ମାସର 5 ତାରିଖ ଦିନ 18ତମ କିସ୍ତି ଯେଉଁମାନଙ୍କୁ ମିଳିବା କଥା ଅଲରେଡ଼ି ମିଳିସାରିଛି। ତ ଆପଣମାନେ ଜାଣିଛନ୍ତି ଯେ ପଇସାଟା ମିଳିବାକୁ ଆଉ ଯେମିତିକି କିଛି ଅଳ୍ପ ଦିନର ସମୟ ବାକି ଅଛି, ଯେମିତିକି ଆପଣଙ୍କୁ ଏଇ ଫେବୃଆରୀ ମାସରେ ହିଁ ପଇସାଟା ମିଳିବାକୁ ଯାଉଛି। ଫେବୃଆରୀ 24ରେ ହିଁ ଆପଣଙ୍କୁ ପଇସାଟା ମିଳିବାକୁ ଯାଉଛି। ତ ସରକାରଙ୍କ ତରଫରୁ ଯେମିତିକି ଅଲରେଡ଼ି ଡେଟ୍ଟା ବି ଘୋଷଣା ହୋଇସାରିଛି। ତ ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏହି କାମ କରୁଛନ୍ତି, ଯେମିତିକି ତାଙ୍କର ପଇସାଟା ଆସିନି ଆଉ ପେଣ୍ଡିଂରେ ହିଁ ରହିଯାଇଛି ବା ଡକୁମେଣ୍ଟ ଠିକ୍ କଲା ପରେ ବି ତାଙ୍କର ପଇସାଟା ଆସିନି। ତ ଆପଣମାନେ ଜାଣି ରଖନ୍ତୁ, ଯେମିତିକି 5 ଦିନ ଥିବ, 10 ଦିନ ଥିବ, ସେମାନେ ଯେମିତିକି ତାଙ୍କର ଲ୍ୟାଣ୍ଡ ସେଣ୍ଡିଂ ଠିକ୍ କରିବେ ଆଉ eKYC update କରିବେ। ତ ସରକାର ଯେବେ ପିଏମ୍ କିଷାନ ଅପଡ଼େଟ୍ଟି ଦେଉଛନ୍ତି, ତ ସେତେବେଳେ ଯଦି ଆପଣମାନେ ଠିକ୍ କରୁଛନ୍ତି ଆପଣଙ୍କର କୌଣସି ଡକୁମେଣ୍ଟକୁ, ତ ସେ ଯେମିତିକି 15ରୁ 20 ଦିନ ଭିତରେ ଠିକ୍ ହୋଇଯିବ। ଆଉ ଯଦି ଆପଣମାନେ କୌଣସି କାମ ଆପଣ ଅଡ୍ ଟାଇମ୍ରେ କରିବେ, ସେ ଜଲ୍ଦି ହେବନି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆହୁରି ଯେମିତିକି ଆପଣଙ୍କ ପାଖରେ 15ରୁ 20 ଦିନ ବାକି ଅଛି ପଇସା ମିଳିବାକୁ, ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯଦି KYC କଟିଯାଇଛି, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କର 18ତମ କିସ୍ତିର ପଇସାଟା ଆସିନି, ତ ଏଇ ଭିତରୁ କୌଣସି ଗୋଟେ ଡକୁମେଣ୍ଟ ଆପଣଙ୍କର ଠିକ୍ ନାହିଁ। ତ ଆପଣମାନେ କ'ଣ କରିବେ? ଏବେଠୁ ହିଁ ଠିକ୍ କରିଦିଅନ୍ତୁ। ଏବେଠୁ ଯଦି ଆପଣମାନେ ଠିକ୍ କରୁଛନ୍ତି, ତାହେଲେ ଆପଣମାନେ ଅତି ସହଜରେ 19ତମ କିସ୍ତିରେ 100% ପଇସାଟା ପାଇଯିବେ। ଯଦି ଆପଣମାନେ 4 ଦିନ ବା 5 ଦିନ ବା 10 ଦିନ ଥବ ଠିକ୍ କରିବେ, କହିବେ ମୋର ଆପ୍ରୁଭ୍ ହେଲା, ମୁଁ କ'ଣ ପାଇଁ, ଯେମିତିକି ମୋର ଲ୍ୟାଣ୍ଡ ସିଡ଼ିଂ ବି ଠିକ୍ କରିଥିଲି, KYC update କରିଥିଲି, ମୋତେ କ'ଣ ପାଇଁ ପଇସା ମିଳିଲାନି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେବ, ତ ସେବେ ଆପଣଙ୍କୁ ଯେମିତିକି ପଇସାଟା ମିଳିବ। ତ ଆପଣମାନେ ଆଗରୁ ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥିବେ, ତ ଆପଣଙ୍କର ଯେମିତିକି ଇନକ୍ୱାରି ହେବ, ସବୁ ସରିଲା ବେଳକୁ ଆପଣଙ୍କର ଟାଇମ୍ ଲାଗିବ। ତ ଆପଣମାନେ ସବୁ ଆଗରୁ ଠିକ୍ କରିକି ରଖିଥାନ୍ତୁ। ଆପଣ ଯଦି 17ତମ କିସ୍ତି ପାଇସାରିଛନ୍ତି, ଆଉ ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ଲିଷ୍ଟରେ ଯଦି ନାଁ ଅଛି, ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ ଅପଡ଼େଟ୍ କରାନ୍ତୁ, KYCକୁ ଅପଡ଼େଟ୍ କରାନ୍ତୁ ଆଉ ଆଧାର ସିଡ଼ିଂ ବି ଅପଡ଼େଟ୍ କରିଥିଲେ, ଆପଣମାନେ ଯଦି 18ତମ କିସ୍ତି ପାଇନାହାନ୍ତି, ତ ଆପଣମାନେ 18ତମ କିସ୍ତି ଆଉ 19ତମ କିସ୍ତି ମିଶିକି 2 2000, 4000 ଟଙ୍କା ଆପଣମାନେ ପାଇଯିବେ। ତ ନିହାତି ଭାବରେ ଆଜିର ଅପଡ଼େଟ୍ଟିରେ ଆପଣମାନେ ଜାଣିଲେ, ଆପଣଙ୍କୁ ଯେମିତିକି ଫେବୃଆରୀ ମାସର 24 ତାରିଖ ଦିନ, ମାନେ ଏଇ ମାସର 24 ତାରିଖ ଦିନ ଆପଣଙ୍କୁ ଏ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କର ଯେତେକ ସବୁ ଡକୁମେଣ୍ଟ ବା ଆପଣଙ୍କର ବ୍ୟାଙ୍କ ଖାତାକୁ କ୍ଲିୟର କରିକି ରଖିଥାନ୍ତୁ। ଯେମିତିକି ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କର ଡେବିଟ୍ଟା ଠିକ୍ ଅଛି କି ନାହିଁ। ତ ଆପଣମାନେ ଯଦି ଆଗରୁ ପଇସାଟା ପାଉଥିଲେ, ଯେମିତିକି ପଇସାଟା ମିଳିବାକୁ ଆପଣଙ୍କ ପାଖରେ 15ରୁ 20 ଦିନ ବାକି ଅଛି, ତ ଏଇ ଭିତରେ ଆପଣମାନେ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କର ଡେବିଟ୍ଟା କ'ଣ ଅଛି। ପିଏମ୍ କିଷାନ ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାରେ ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଡେବିଟ୍ଟାକୁ ଠିକ୍ କରିବାକୁ ପଡ଼ିବ। ତାପରେ ଯେମିତିକି ଆପଣଙ୍କର KYC ଖାତାରେ ଚେକ୍ କରନ୍ତୁ, ଆପଣଙ୍କର KYCଟା ଠିକ୍ ଅଛି କି ନାହିଁ। ତ ଡେବିଟ୍, KYC ଆଉ ତା ପୂର୍ବରୁ ଆପଣଙ୍କର ଖାତା ଚାଲୁଛି କି ନାହିଁ, ଆପଣମାନେ ପ୍ରଥମେ ଚେକ୍ କରିବେ। ଯଦି ଆପଣଙ୍କର ଖାତାଟା ବ୍ଲକ୍ ହୋଇଯାଇଥିବ, ତ ଆପଣମାନେ କହିବେ, ଆପଣ ତ କହିଥିଲେ ଏଇ ଏହି କାମ ସବୁ କଲେ ପଇସାଟା ମିଳିବ, ମୋତେ କ'ଣ ପାଇଁ ମିଳିଲାନି? ତ ପ୍ରଥମେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଖାତାଟା ଚାଲୁଛି କି ନାହିଁ। ତାପରେ ଆପଣଙ୍କର ଖାତାରେ ଡେବିଟ୍ଟା ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କ ଖାତାରେ eKYC ଅଛି କି ନାହିଁ। ଏହି ତିନିଟା ଡକୁମେଣ୍ଟ ଆପଣମାନେ ପଇସାଟା ମିଳିବା ଆଗରୁ ଠିକ୍ କରିକି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଏହି କାରଣରୁ ଯେମିତିକି ଅନେକ ହିତାଧିକାରୀ ଏଇ ଡକୁମେଣ୍ଟ ବା ଏଇ ଯେଉଁ ବ୍ୟାଙ୍କ କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି 18ତମ କିସ୍ତିରେ ବି ପଇସାଟା ପାଇପାରିନାହାନ୍ତି। ତ ଆପଣମାନେ ଏ ଭୁଲ କରନ୍ତୁନି, ଯେମିତିକି ଆପଣ ବି ଯେମିତିକି ଏଇ ଯେଉଁ 24 ତାରିଖରେ ପଇସାଟା ମିଳିବାକୁ ଯାଉଛି, ପାଇ ବି ନପାରନ୍ତି। ତ ଆପଣମାନେ ଏହିସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।